ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆପଣଙ୍କ ପରିବାରରେ ସବୁ ସଦସ୍ୟ ମଧ୍ୟ ଭଲରେ ଥିବେ ଆଉ ଫାଇନ୍ ଆଣ୍ଡ କ୍ଲିନ୍ ଥିବେ। ଆଜି ଯେହେତୁ ଶୁକ୍ରବାରଟା ଥିଲା, କିଛି ଗୋଟେ ସ୍ପେଶାଲ ଖାଇଥାନ୍ତୁ। ହେଲେ କ'ଣ ହେବ, ସଂକ୍ରାନ୍ତି। ସଂକ୍ରାନ୍ତିରେ ଆଇଁଷ ଖାଇଦେଲେ ସଂକ୍ରାନ୍ତିରେ ମାତା ରାଗିଯିବେ, ଲକ୍ଷ୍ମୀ। ଆଉ ତ ଆଇଁଷ ଖାଇହେବନି। ଚାଲନ୍ତୁ, ଆଜିର କ'ଣଟା ରୋଷେଇ ମୁଁ କରିଛି ଆପଣମାନଙ୍କୁ ସେଇଟା ଦେଖେଇବି। ଆପଣଙ୍କୁ କେଉଁ ରୋଷେଇଟା ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଟିକେ କମେଣ୍ଟ ମାଧ୍ୟମରେ ତୁମ ପ୍ୟାରା ପ୍ୟାରା ହାତରେ ଏମିତି ଏମିତି ଟିକେ ଲେଖିଦେବେ। ଆଉ ଯେପର୍ଯ୍ୟନ୍ତ ମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ଲାଇକ୍ଟେ କରିଦେବେ। ଏପର୍ଯ୍ୟନ୍ତ ଯଦି ଦେଖିଲେଣି, ସବସ୍କ୍ରାଇବ୍ଟେ କରିଦେବେ ନା କ'ଣ କହୁଛନ୍ତି? ଆପଣ ତ ବଢ଼ିଆ ବଢ଼ିଆ ଲୋକ, ନିଶ୍ଚିତ କରିବେ। ଆଜି ମୁଁ କେମିତି ଲାଗୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଅତି ବଢ଼ିଆ ଦେଖାଯାଉଛି, ଅତି ସୁନ୍ଦରଟା। ତ ସାଙ୍ଗମାନେ, ଏପଟେ ମୁଁ ଡଙ୍କ ସିଝାଉଛି ଆଉ ଘୋଡ଼ା ମଦରଙ୍ଗା କଳମ ମିଶା ଶାଗ ବାଗେଇ ନେଇଛି, ରସୁଣ ବି ଛେଚିକି ରଖିଦେଇଛି। ଆଉ ଯଦି ଆପଣମାନେ ଫୁଲ୍ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, କୁକିଂ ଚ୍ୟାନେଲ୍ ମୋର ଅଛି କର୍ଜସ୍ କୁକିଂ, ସେଥିରେ ଯାଇ ଦେଖିପାରିବେ ପୁରା ଫୁଲ୍ ରେସିପି। ଆଉ ବହୁତ ବଢ଼ିଆ କେମିତି କ'ଣ ବନେଇଲି ଘୋଡ଼ା ମଦରଙ୍ଗା ଆପଣ ଜାଣିପାରିବେ। ଦେଖିପାରୁଥିବେ, ଏଠି ଡଙ୍କ ବି ସିଝା ହେଉଛି। ତ ସାଙ୍ଗମାନେ, ଏଠି ଶାଗ ଭଜା ପୁରା ରେଡ଼ି ହେଇଯାଇଛି, ଘୋଡ଼ା ମଦରଙ୍ଗା ଶାଗ। ଆଉ ଏପଟେ ମୁଁ ବଡ଼ି ବି ଭାଜି ଦେଇଛି। ପଖାଳ ଅଛି, ପଖାଳ ଭାତ ଖାଇଦେବି। ତା ସହିତ ପାଚିଲା ଆମ୍ବ ବି ଅଛି। ଆପଣଙ୍କ ଆଡ଼େ ଆମ୍ବ ପାଚିଲାଣି କି ନାହିଁ? ପାଚିଲାଣି, ଖାଇଲେଣି ନା? ଆଉ ଦେଖନ୍ତୁ, ବୋଉ ସବୁ କାଲି ଆହୁରି କଞ୍ଚା ଆମ୍ବ ବି ଅଛି, କଞ୍ଚା ପାଚିଲା ସବୁ ଅଛି। ପୋଇ ଶାଗ ଡାଳେ ଆହୁରି ଅଛି। କିଏ ରାନ୍ଧୁଛି କେତେବେଳେ? ଚାଲନ୍ତୁ ପଖାଳ ଖାଇଦେବା। ଡେରି ନ କରିକି ବାଢ଼ି ନେବା ଆମର ପଖାଳ। ଯେହେତୁ ଆମେ ଓଡ଼ିଆ, ଶାଗ ପଖାଳରେ ଆମର ଜୀବନ ନୁହଁ? ଠିକ୍ କହିଲି ନା? ଆଉ କେତେ ସୁନ୍ଦର ଭାତ ବି ହେଇଛି, ବହୁତ ବଢ଼ିଆ ହେଇଛି, ବାସୁଛି କେତେ ସୁନ୍ଦର, ଭଲ ବାସ୍ନା ଆସୁଛି। ବଡ଼ି ଭଜା ସହିତ ଆମ୍ବ, ଆମ୍ବକୁ ଶାଗ ଏବେ ବାଢ଼ି ନେବା ଆମେ। କେତେ ଟେଷ୍ଟ ୟୁଜଫୁଲ୍ ଲାଗିବ। କିଏ ଖାଇବ? କିଏ ଖାଇବ ଯଦି ସାଙ୍ଗେ ସାଙ୍ଗେ ଆସ। ଶାଗ ପଖାଳ ନ ଖାଇଲେ ତା କପାଳ। ଶାଗଟା ବଢ଼ିଆ ଟେଷ୍ଟ ହେଲା। ଯଦି ଖାଇବେ ଶୀଘ୍ର ଶୀଘ୍ର ଡିଏମ୍ କରନ୍ତୁ, ଡିଏମ୍ କଲା ବେଳକୁ ସରିଯାଇଥିବ। ବାଏ, ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।